ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲୁ ସକାଲୁ ମୁଇଁ ଘର ଦୁଆର ସକଲୁଛେଁ। ସକଲୁଛେଁ କହିଲେ କାଁ ହେସି କି ଇନେ ଇ ଟିଭି ଲାଗିକିନି ଆମେ ଖାନା ପିନା ସବୁ ଇନେ କରସୁଁ। ଇ ବଖରାଥି ବେଲେ ଇଟା ବାବୁ ଦୁଇଟା ପଟି ଥିକି ଖେଲୁଥିସି। ଆଉ ବାବୁ ଇନେ ଶୁଇ ପଡ଼ସି, ତାରପରେ ହିଁ ଆମେ ଘରକେ ଯିସୁଁ ଆମର୍ ବେଡରୁମ୍କେ। ବେଲେ ଇଟା ସକାଲୁ ଉଠ୍ସି କି ପହଲା ମୋର୍ ଇଟା କାମ୍ ଥିସି, ସବୁ ସକଲା ସୁକଲି କରିକିରି ବନ୍ଧା ଚତରା କରବାରଟା। ଆଉ ସବୁଦିନେ ଏନ୍ତା ରାତି ସକଲିକିରି ଯେଇନି ହେ, ବାବୁ ଶୁଇ ବି ପଡ଼ିଥିସି ବେଲେ ହେଥିର୍ଲାଗି। ଆଉ ଏଇଟା ସବୁ ସକଲି ବି, ତାରପରେ ଆଜ୍ ବାସନ ବି ନି ମାଜି, କାଁଜେ କି ଲେଟ୍ ହେଇଯିସି ଦିନେ ଦିନେ ବେଲେ କିନି ଅଲସୁଆ ଲାଗ୍ସି। ଆଉ ଏଇଟା ତାର୍ ଖେଲନା ସବୁ ଚପଲ ଜୁତା ସବୁ ଫିକିକିରି ଶୁଇଥିସି, ପଡ଼ିଥିସି କହ, ସେ ତ ଶୁଇ ହିଁ ପଡ଼ବା ରାତି। ଜଲ୍ଦି ନୁ ତ ନି ଶୁଏ ବାବୁ, ବହୁତ ଲେଟ୍ ଥି ଶୁଇସି। ବେଲେ ଇ ଲୋକକେ ବି ଟିକେ ଅଲସୁଆ ଲାଗୁଥିସି ହେତ୍କି ବେଲେ ଫେର୍ ସକଲ ରଖ କର କହିକିରି। ଆଉ ବହୁତ 11-12 ବଜେ, 12 ବଜେ ତକ୍ ବି କେବେ କେବେ ଚେତିଥିସି ନ। ଆଉ ଏ ବାସି ବୁତା ସରିଲେ ଯାଇକିରି ମୁଇଁ ଅଲଗା ବୁତା କରସି, ନାସ୍ତା ପତ୍ର କହ। ଆଉ ନାସ୍ତା ପତ୍ର ତ ମୁଇଁ ଗାଧେଇ ଗୁଧା ସାରିଲେ ମୁଇଁ ମୋରଟା କରବି, ବାକି ବାବୁ ଲାଗି ସବୁ ବନେଇ ବୁନା ଦେସି, ତାକେ ବାବୁକେ ଖୁଏଇ ସାରସି, ତାର୍ ପରେ ହିଁ କରସି। ଆଉ ଇନେ ତାର୍ ବାପା ଆସିଛନ୍, ହେଥିର୍ଲାଗି ଟିକେ ଟିକେ କଥା ହଉଛୁ ଦୁହେଁ। ଆଉ ମୁଇଁ ଟିକେ ସ୍ପିଡ୍ କରିଦେଇଛେଁ ବେଲେ କିନି ଏନ୍ତା ଶୁନଉଛେ। ସକାଲୁ ସେ ଗୁରସ୍ ଆନିକିରି ଆସିଲେ ଏଟା, ଆଉ କହୁଛନ୍ କାଁ କାଣା ମତେ। ଆଉ ଇନେ ହିଁ ଦେଖ, ହ୍ୟାଣ୍ଡ ୱାଶଟା ଇନେ ହିଁ ଥିସି। ସେ ବାହାରର୍ ବେସିନ୍ଟା ଟିକେ ଆମେ ବେଶୀ ୟୁଜ୍ ନି କରୁ, କାଏଁଯେ କି ହେନେ ଟିକେ ସ୍ମେଲ୍ ହଉଥିଲା। ବେଲେ ହ୍ୟାଣ୍ଡ ୱାଶଟା ବି ଇନେ ଥିସି। ଆଉ ବେଲେ ହେଥିର୍ଲାଗି ସେ ତାର୍ ବାପା ବି, ମାନେ ଯିଏ ବି ହାତ୍ ହୁତା ଧୁଇଲେ କିନି ଇନେ ହିଁ ଧୁଇ ଦେସନ୍। ବେଲେ ସେ ବି ଇଟା ଆସିଛନ୍, ଗୁରସ୍ ଗୁରସ୍ ଆନି ସାରଲେ। ଆଉ ଏଖେନ୍ ତ ଏନ୍ତା ସବୁବେଲେ ହିଁ ଇଟା କରିକି ଲାଗ୍ବା, ବାହାର୍ ନୁ ଆଇଲ ବେଲେ ହାତ୍ ହୁତା ଧୁଇକି ଲାଗ୍ବା। ବେଲେ ସେ ବି ହାତ୍ ଧୁଇଲେ। ଆଉ ଇଟା ମୁଇଁ ଗାଧି ବୁଡ଼ି ସାରଲି, ତାର୍ ପରେ ଯାଇକିରି ଏଇଟା ରନ୍ଧାବଢ଼ା ମୂଲ୍ କଲିନ। ଆଉ ଆଜି ମତେ କିନି ଅଲସୁଆ ଲାଗୁଥାଏ, କିଛି ବୁତା ଏନ୍ତା କରବାର୍ ଲାଗି ମନ୍ ନି ଲାଗୁଥାଇ। ବେଲେ ମୁଇଁ ବେଶୀ ଟାଇମ୍ ଏନ୍ତା ଇଏ ନି କରି କାମ୍ ବୁତା ଗୁରାକେ ଖାଲି ଦେଖାଲି। ଆଉ ଇଟା ଲାଉ ଏ, ଆଉ ଆଗ୍ ଦିଟା ଟିକେ ବାଗିର୍ କାଟି ଦେଇଛେଁ। ଆଉ ତାର୍ ପରେ ହେଟା ମୁଇଁ ବାବୁର୍ ଥି ଲଗେଇଥିଲି, ହେଥିର୍ଲାଗି କାଟି ଦେଇଛେଁ ଆଘୁନୁ। ଆଉ ଇଟା ଛୁଲୁଛେଁ, ଇ ଏଥି କିନି ଆଲୁ ଛିଲାଥି ଛୁଲବ ବେଲେ କିନି ବଢ଼ିଆ ସେ ହେସି, ବଢ଼ିଆ ଛୁଲି ହେସି। ଆଉ ଯେନ୍ ହିସାବର ମତେ ଦରକାର ହେ ହିସାବର ମୁଇଁ କାଟି ପକଉଛେଁ। ଆଜି ମୁଇଁ ରାନ୍ଧବି ଚନା ଦାଏଲ୍ ଆଉ ଲାଉ, ଆଉ ବହୁତ ବଢ଼ିଆ ଲାଗ୍ସି, କେଭେ ଟ୍ରାଏ କରବ। ଆଉ ମତେ କାଁ ହେଲା ଯେ କିନି ଇ 2-3 ଦିନ ହେଲାନି ଯେ ପୁରା ଅଲସୁଆ ଲାଗୁଛେ, ବୁତା କାମ୍ ହେନ୍ତା ନି କରି ଭଲ୍ ଲାଗ୍ବାର୍। ହେଥିର୍ଲାଗି ମୁଇଁ କିଛି ରେସିପି ହେନ୍ତା ନି ବନାବାର୍। ବହୁତ ଲୋକ୍ ବହୁତ କିଛି କହିଛନ୍, ବାକି ଅଲସୁଆ ଲାଗି ମୁଇଁ କିଛି ନି ବନାବାର୍। ଆଉ ତାର୍ ବାପାର ଛୁଟି ବି ନିନ, ଇ ଦିନେ ଦୁଇ ଦିନଟା ଛୁଟି ଅଛେ, ବେଲେ ମୁଇଁ ଛୁଟି ଟିକେ ମୁଇଁ କରବି କିଛି ଭଲ୍ ହେନ୍ତା କହିକିରି ଭାବୁଛେଁ। ମାନେ ଯେନ୍ଟା ଡିମାଣ୍ଡ ଅଛେ ଆଉ ଜରୁରୀ ଡିମାଣ୍ଡ ମାନେ ବି ଅଛେ ଯେନ୍ଟା ହେଟା କାଏଁଯେ କି ଆଉ ଏଇଟା ଚନା ଦାଏଲ୍ ଆଉ ଲାଉକେ ଏଇଥିକେ ଦେଇ ଦଉଛେଁ କୁକର୍ ଥିକେ। ଟିକେ ସିଝେଇ ଦେଲେ କିନି ଚନା ଦାଏଲ୍କେ ଭଲ୍ ହେସି, କାଏଁଯେ କି ଟିକେ ଆଁଟ୍ ଜିନିଷ୍ ଏଇଟା ବେଲେ ଟିକେ ସିଟି ଦୁଇଟା ସିଟି ମରେଇ ଦେଲେ ହେଲେ କିନି ବଢ଼ିଆ ସେ ସିଝିଯିସି। ହେଥିର୍ଲାଗି ମୁଇଁ ଦଉଛେଁ ବନେଇ କରି। ଏଇଟା 2 ଘଣ୍ଟା ହେଲାନ ବତୁରେଇ ଦେଇଥିଲି ସକାଲେ ଉଠଲି ବେଲେ। ଆଉ ତାର୍ପରେ ଏଇଟା ଟାଇମ୍ ହେଲା ବେଲେ ରାନ୍ଧୁଛେଁ। ଆଉ ଏଇଟା ଲାଉକେ ବି ଦେଇଦେବି। ଆଉ ଟିକେ ଟିକେ ବାଗିର୍ ମାନେ ନୁନ୍ ହଲ୍ଦି ଟିକେ ଦେବି ଖାଲି, ଆଉ ହଲ୍ଦି ଗୁଣ୍ଡ ଟିକେ ଆଉ ନୁନ୍ ଟିକେ ଦେଇଦେବି। ଆଉ ତାର୍ପରେ ଟିକେ ପାଏନ୍ ଦେଇକିରି ଯେନ୍ତା ଆମେ ସିଝାସୁଁ କହ ହେ ହିସାବର ସିଝାବି। ବାବୁ ଭଏସ୍ ଓଭର୍ ଦେଲା ବେଲେ କିନି ବାବୁ ଆସିକିରି ଇଦି ସେଦି ହଉଛେ। ଆଉ ଏଇଟା ପାଏନ୍ ଟିକେ ଦେଇଦେଲେ, ଜାନିକିରି ଦେବେ ପାଏନ୍। ଆଉ ଟିକେ ଦୁଇଟା ସିଟି ହେବା ତକ୍ ଛାଡ଼ିଦେବି। ଆଉ ଇଆଡ଼େ ମୁଇଁ ବହରେଇଛେଁ ଅଦା, ଲେସୁନ୍, ମିର୍ଚା ଆଉ ଏଇଟା ବାଟି ଆନୁଛେଁ, ବାଟିବି। ଆଉ ଏଇଟା ଟିକେ ତେଲ୍ ବି ରଖିଦେଇଛେଁ ଆଉ ସବୁ କାଟି କୁଟା ପକେଇଛେଁ ଯାହା ଯାହା ଲଗାବି। ଜିରା ଦେଇଦେଲି ଆଉ ତେଜପତ୍ର ଗୋଟେ ଦେବି ଟିକେ। ଆଉ ଉଇଲ୍ ଦେଇଦେଲି। ଆଉ ଉଇଲ୍ ଦେଇକିରି ଏখানে ଟିକେ ଟିକେ ଭାଜମା। ଲାଲ ହେଇକିରି ଟିକେ ଭାଜବା ଆଉ ତାରପରେ ଅଦା ଲେସୁନ୍ ଦେବି। ଆଉ ଦେଖ, ଚନାଟା ବି ବଢ଼ିଆ ସେ ସିଝି ଯାଇଛେ ଲାଉ ଚନାଟା। ଆଉ ମୁଇଁ ବେଶୀ ପାଏନ୍ ନି ଦେଇ ଜାନିକିରି କି ମତେ ଝୋଲ୍ କରବାର୍ ନିନ, ଏଇଟା ସୁଖା ସୁଖା ଥଲଥଲିଆ ଟାଇପ୍ର ରାନ୍ଧବି, ହେଥିର୍ଲାଗି ସୁଖା ତ ନି କହେ, ମାନେ ଟିକେ ଜାନିକିରି ଝୋଲ୍ କରବି, ହେଥିର୍ଲାଗି ବେଶୀ ପାଏନ୍ ନି ଦେଇ। ଆଉ ଅଏଲ୍ଟା ବି ଲାଲ୍ ହେଇଯାଇଛେ। ଆଉ ମୁଇଁ ଟିକେ କମ୍ ତେଲ୍ ଲଗେଇଛେଁ, ହେଥିର୍ଲାଗି ଏନ୍ତା ଦିଶୁଛେ। ଆଉ ଏଥି ଅଦା ଲେସୁନ୍ ଦେଇ ଦଉଛେଁ ଏଖେନ୍। ଅଦା, ଲେସୁନ୍, କଞ୍ଚା ମିର୍ଚା। କଞ୍ଚା ମିର୍ଚା ଲାଗି କିନି ସାବୁଆ ଦିଶୁଛେ ଏଇଟା। ଯେ ଲାଲ୍ ମିର୍ଚା ଖାଇବାର୍ନୁ କିନି କଞ୍ଚା ମିର୍ଚା ଖାଇବାରଟା ଭଲ୍ ଏ। ବେଲେ କଞ୍ଚା ମିର୍ଚା ବେଶୀ ୟୁଜ୍ କରବେ ପଛେ, ଲାଲ୍ ମିର୍ଚାଟା ତ କଲର୍ ଲାଗି ଟିକେ ଦେସୁଁ କେନେ ଆମେ। ଆଉ ଯେନ୍ ଜଲବାର୍ ଲାଗି ଯେନ୍ ମିର୍ଚା ଖାଇସୁଁ କିନି, ଗୁଣା ମିର୍ଚା, ହେଟା ବିଲକୁଲ ବି ନି ଖାଇବାର୍ କଥା। ହେନ୍ତା କହେସନ୍ କହ, ଆଉ ନୁ ଭଲ୍ ବି ନୁ ହେ ଦେହ ଲାଗି। ହେଥିର୍ଲାଗି ଆଘୁନୁ ସତର୍କ, ତେଲ୍ ମସଲାଟା ସବୁବେଲେ ସତର୍କ ହେଇକିରି ୟୁଜ୍ କରବାର୍ କଥା। କାଏଁଯେ କି ଆମେ ହିଁ ଖାଏମା ବେଲେ ଜାନିକିରି ଆମର୍ ଦେହ ପାନ୍କେ ଆମେ ନିଜେ ଠିକ୍ ରଖ୍ମା। ଆଉ ଦେଖ, ଏଇଟା ଟିକେ ଟିକେ ହେଇଗଲାନ, ମାନେ ସବୁ ଭାଜି ହେଇଗଲାନ। ପାତଲଘଣ୍ଟା ଲଗେଇ ଦଉଛେଁ। ଆଉ ପାତଲଘଣ୍ଟାକେ ବି ପୁରା ଟିକେ ଭଲ୍ କରି ଭାଜିବି। ସବୁ ତ ସିଝି ଯାଇଛେ, ଖାଲି ଏଇଟା ମସଲା ମାନେ ଟିକେ ସିଝବା ହେଲେ ହେଲା କହ। ଆଉ ପାତଲଘଣ୍ଟାକେ ବି ଭଲ୍ କରି ମିଶେଇ ଦଉଛେଁ। ଆଉ ଏଥିକେ ଏଖେନ୍ ଟିକେ ବାଗିର୍, ଦେଖ, ସେ ସିଝାଲା ବେଲେ ବି ଦେଇଛେଁ, ହେଥିର୍ଲାଗି ମୁଇଁ ଟିକେ ବାଗିର୍ ପାତଲଘଣ୍ଟା ଥି ଲାଗ୍ବା ଲେଖେ ଦେଇଛେଁ। ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି, ହଲ୍ଦି ତ ଟିକେ ବାଗିର୍ ଦେଲି କହ। ଆଉ ତାର୍ପରେ ଏଥିକେ ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ନୁନ୍ ବି ଟିକେ ବାଗିର୍ ଦେବି। ଏଇଟା କଲର୍ ମିର୍ଚା ଏ, ଏଇଟା ଖାଲି କଲର୍ ଆଏସି, ଏଇଟା ଜଲେନି। ଆଉ ତାର୍ପରେ ଏଇଟା ଟିକେ ବାଗିର୍ ନୁନ୍ ଦେଇ ଦଉଛେଁ। ନୁନ୍ ଆଘୁନୁ ବି ମୁଇଁ ଦେଇଛେଁ, ହେଥିର୍ଲାଗି ପାତଲଘଣ୍ଟା ମସଲା ଥି ଲାଗ୍ବା ହେତ୍କି ହିଁ ନୁନ୍ ଦଉଛେଁ ଟିକେ ବାଗିର୍। ଆଉ ତାର୍ପରେ ଟିକେ ଭଲ୍ କରି ମିଶେଇଦେମା। ଆଉ ଏଖେନ୍ ନୁନ୍ ନୁନା ଦେଇଛୁଁ ବେଲେ କିନି ପୁରା ପାଏନ୍ ପୁନା ଟିକେ ବାହାରବା ଆଉ ସିଝିଯିବା ହେତ୍କି ତକ୍। ପାତଲଘଣ୍ଟା ଟିକେ ଭଲ୍ କରି ବିଲୁଥିଲେ ହିଁ ଭଲ୍ ଲାଗ୍ସି। ଦେଖବ, କେନ୍ସି ବି ଶାଗ୍ ତୁନ୍ ଥି ମିଶି ଯାଇଥିବା ହେଲେ ଭଲ୍ ଲାଗ୍ସି। ଆଉ ଖାପି ଦଉଛେଁ ଟିକେ ବାଗିର୍। ଆଉ ତାର୍ପରେ ଦେଖ, ପୁରା ବଢ଼ିଆ ସେ ହେଇଯାଇଛେ, ମାନେ ବିଲି ଯାଇଛେ ଆଉ ପୁରା ମିଶି ଯାଇଛେ ବେଲେ ଏଇଟା ହେଇଗଲାନ। ଆଉ ଏଖେନ୍ ଏଥିକେ ମୁଇଁ ଦେଇଦେବି ଯେନ୍ ଆମେ ସିଝେଇକିରି ରଖିଛୁଁ ଲାଉ ଚନା, ଆଉ ବହୁତ ବଢ଼ିଆ ଲାଗ୍ସି। ଚନା ଦାଏଲ୍ ସାଙ୍ଗେ ରାନ୍ଧବ ବେଲେ ବହୁତ ବଢ଼ିଆ ଲାଗ୍ସି ଲାଉଟା।
ଏଇଟା ଭଲ୍ କରି ମିଶେଇ ଦଉଛେଁ। ଆଉ ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ ଜାନିକିରି, ମାନେ ମୁଇଁ ଏଇଟା ଝୋଲ୍ ନି କରେ, ହିସାବ ଥିକେ କରବି। ବେଲେ ଝୋଲ୍ ବି ଟିକେ ଜାନିକିରି ଝୋଲ୍ ବି ହେନ୍ତା କରବେ ହେଲେ ବି କିଛି ନି ହେ। ଆଉ ମୁଇଁ ବି ହେନ୍ତା ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ। ଆଉ ଏଖେନ୍ ଏଟାକେ ଟିକେ ଖାପିଦେବି। ଦେଖ, ବଢ଼ିଆ ସେ ଫୁଟୁଛେ। ଏଇଟା ଗରମ ମସଲା ଏ। ଆଉ ଟିକେ ବାଗି ଧନିଆ ପତର ଗୁଣା ଦେଇ ଦଉଛେଁ। ଆଉ ସରି, ଧନିଆ ପତର ଗୁଣା କହୁଛେଁ, ଏଇଟା ଧନିଆ ପତର ଏ କାଟଲାଟା। ବାବୁ ଇନେ ଅଛେ କିନି, ହେଥିର୍ଲାଗି ତାର୍ ବି ଧ୍ୟାନଟା ଅଛେ। ଆଜି ବାବୁ ଆଉ ମୁଇଁ ଏକଲା ଅଛୁଁ, କେହି ନିନ। ମୋର୍ ମା ବି ଦୁକାନ ଯାଇଛନ୍, ତାର୍ ବାପା ବି ନିନ ଆଜ୍ ସକାଲୁ। ବୋଲେ ଦୁଇ ମା ପୁଅ ଅଛୁଁ ବୋଲେ ସେ ତ ମୋର୍ ପାସ୍ ପାସ୍ ହେବା ହିଁ ହେବା। କାଁ କର୍ମା କହ? ଦେଖୁଛ କିନି କେନ୍ତା ଇଦି ସିଦି ହଉଛେ, ବଜଉଛେ ଯେ। ଆଉ ଏଇଟା ହେଇଗଲାନ, ଟିକେ ଫୁଟି ଯାଉ, ଗରମ ମସଲା ଦେଇଛେଁ ବେଲେ ମିନିଟେ ବାଗିର୍। ଆଉ ଏଇଟା ରେଡ଼ି ହେଇଗଲାନ। ଆଉ ଦେଖ, ଏଇଟା ହେଇଗଲାନ। ଆଉ ଏଇଟା ହେଇଗଲା କହ, ଗରମ ମସଲା ଦେଇଥିଲା ବେଲେ ଟିକେ ମିନିଟେ ଫୁଟେଇଦେଲି। ଆଉ ଏଖେନ୍ ଗ୍ୟାସ୍ ବନ୍ଦ କରିବି। ଆଉ ଦେଖ, ଝୋଲ୍ ବି ମୁଇଁ ଠିକ୍ ରଖିଛେଁ, ଯେତ୍କି ମତେ ଦରକାର ହେ ହିସାବର। ଆଉ ଏଇଟା ହେଇଗଲା, ଗ୍ୟାସ୍ ବନ୍ଦ କରୁଛେଁ। ଆଉ ଏଇଟା ମୁଇଁ ବାଢ଼ିଛେଁ, କାଏଁଯେ କି ମାନେ ବାଢ଼ିକେ ଯେ ଲାଗ୍ସି କହ ଫଟୋ ଉଠାବାର୍ ଲାଗି ବୋଲି, ଆଉ ହେଥିର୍ଲାଗି ବାଢ଼ିକିରି ଦେଖଉଛେଁ ବି। ଆଉ
ଆମେ ତ ଶିକ୍ଷିତ ବୁଆ ମା ହେଇକିରି ଆମର୍ ଛୁଆ ଗାଏ ଲେଖା ଅସୁବିଧା ହେଇଯିସି।
ଆଉ ବହୁତ ସୁନ୍ଦର ହେଇଛେ, ଦେଖ କେତେ ବଢ଼ିଆ ହେଇଛେ, ପୁରା ୟମି ଦିଶୁଛେ ଟିମ୍ ଟିମ୍। ଆଉ ଇଟା ବେଲବୁଡ଼ିଆ ଟାଇମ୍ ଏ, ଆଉ ଇଟା ବାପୁ ଖେଲୁଛନ୍ କ୍ରିକେଟ, ଆଉ ମୁଇଁ ବନଉଛେଁ ଭିଡିଓ। ଜଣେ ତ ଭିଡିଓ ଏଇଟା ଗୁଟେ ହେଇଗଲାନ, ମୁଇଁ ବନଉଛେଁ, ସେମାନେ ଖେଲୁଛନ୍। ଭଲ୍ ଲାଗ୍ସି ଛୋଟ ଛୋଟ ଜିନିଷ୍କେ କ୍ୟାପଚର୍ କରିକିରି ରଖବ ବୋଲେ କହ। ଆଉ ଏଇଟା ଆଉ ଛୁଆମାନଙ୍କର ସାଙ୍ଗେ କିନି ବେଶୀ ଟାଇମ୍ ଟିକେ ରହେବାର୍ କଥା, ଛୁଆମାନକେ ବି ହେନ୍ତା ଟାଇମ୍ ଦେବାର୍ କଥା। ଆଉ ଖାସ୍ କରିକିରି ଆମେ ଦୁହେଁ ଅଛୁ, ଆଉ ମୋର୍ ମା ସାଙ୍ଗେ ବି ରହେସି କେତେବେଲେ କେନ୍ତା ବାବୁ, ବାକି ଏତେ ନି ମନ୍ କରେ ବେଲେ ହମକେ ହିଁ ତ ଟାଇମ୍ ଦେଇ ଲାଗ୍ବା। ବୁତା କାମ୍ ଯାହା ବି କରୁଁ କହ, ଆଉ ହେଥିର୍ ଲାଗି ବାବୁ ସବୁବେଲେ ହିଁ ଆମର୍ ଆଖେ ପାଖେ ହିଁ ଥିସି। ଆଉ ତାର୍ ବାପା ବି ଇଟା ଅଫିସ୍ କାମ୍ ବି କରୁଛନ୍। ଆଉ ଦେଖ, ଲ୍ୟାପଟପ୍ କେ ସେ ଚେୟାର ଥି ରଖିଛନ୍ ଆଉ ବୁତା କରୁଛନ୍ ଆଉ ବାବୁ ସାଙ୍ଗେ ଖେଲୁଛନ୍ ବି, ହେନ୍ତା ହେସି। ଆଉ ନହେଲେ କାନ୍ଦବା ଛୁଆ ଲୁକେ, ଆଉ ଏକଲା କେତେ ଖେଲବା ବେଲେ ହେ ଇଟେ। ଆଉ ଫିର୍ ଭେଟ୍ ହେମା ନୂଆ ଭିଡ଼ିଓ ସାଙ୍ଗେ। ଆଜିର ଭିଡ଼ିଓ କେ ଏତ୍କି ଥି ରଖୁଁ, ବହୁତ ହେଇଗଲେ ଲମ୍ବା ହେଇଯିସି ଭିଡ଼ିଓ, ଆପଣମାନକେ ବି ବୋର୍ ଲାଗ୍ସି। ଆଉ thank you, ବହୁତ ବହୁତ thank you କି ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍, ହେତ୍କି ଭଲ ପାଇବା ଦଉଛନ୍ ଯେ।
I will.